କଲଣି।
ହଁ, ଠକି ନଉଛେ ଭାଇ, ନି ଠକି ଆଜ୍ଞା।
ହଉ, ଠିକ ଅଛି।
ହଁ, ଠକା ମୁଠେ ହବନି।
ହଉ।
ହଁ, ଚାଲୁ।
ପରିଶ୍ରମ ନ କଲେ ଆଜ୍ଞା କାର୍ଯ୍ୟ ସଫଳ ହୁଏନି ନାଇଁ।
ହଉ, ଠିକ ଅଛି।
ହଉ।
ଆମେ ହଉଛୁ ପଶ୍ଚିମ ଓଡ଼ିଶାରୁ
ବେଶ।
ସୁନ୍ଦରଗଡ଼।
ଆସିଥିବା ସୁନ୍ଦରଗଡ଼ ଜିଲ୍ଲାର ଅଧିବାସୀ ଆଜ୍ଞା।
ହଉ।
ସମସ୍ତଙ୍କୁ ଆମର ପଶ୍ଚିମ ଓଡ଼ିଶାରୁ ସମସ୍ତଙ୍କୁ ଜୁହାର।
ନମସ୍କାର।
ଆଜ୍ଞା ବାବୁରେ, ଇଏ ହଉଛି ପଶ୍ଚିମ ଓଡ଼ିଶାର ପାଲା।
ହଁ।
ହୁଏତ ଆଜ୍ଞା ମାନଙ୍କର ପୂର୍ବାଞ୍ଚଳ ସହିତ ଖାପ ଖୁଆଇ ନପାରେ, ତଥାପି ଆମେ
ନାଇଁ।
ଆମେ ଚେଷ୍ଟା କରିବୁ।
ଆମର କର୍ତ୍ତବ୍ୟ ଆମେ କରିଚାଲିବା। ହଉ, ଆଜି ଆମର
ସଚେତନ ଚାଲିଛି କାହା ପାଇଁ?
ସଚେତନତା କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା।
ବେଶ।
ଇଏ ହଉଛି ଆମର ଏଡ୍ସ ସଚେତନ କାର୍ଯ୍ୟକ୍ରମ।
ହଁ।
ଏ ସମ୍ବନ୍ଧରେ ଆମେ ଦୁଇ ପଦ ଆଜ୍ଞା କହିବା। ବାବୁରେ, ପୂଜ୍ୟ ଗୁରୁଦେବ ଖଗେଶ୍ୱର ମାର୍ଥାଙ୍କର କଲମରୁ ଗୋଟିଏ ପଦ ଆଜ୍ଞା ଆରମ୍ଭ କରିବାକୁ ଯିବି। ଗତକାଲି ସେ ଲେଖୁଥିଲେ, ସମସ୍ତ ଗାୟକ ମାନଙ୍କୁ ଏ କଥା ଦେଇଛନ୍ତି। ବାବୁରେ, ସୌଭାଗ୍ୟବଶତଃ କଣ ହେଇଛି କେଜାଣି ଆଜି ଆସିପାରିନାହାନ୍ତି। ତାଙ୍କରି ଚରଣ ତଲେ କୋଟି ନମସ୍କାର। ବାବୁରେ, ରାଗ ଆସିଲା ଚୋଖୀ ଆମ ସୁନ୍ଦରଗଡ଼ି ଝାଞ୍ଚରେ ଟିକେ ଆଣିବା। ହଉ, ଶ୍ରଦ୍ଧା ଚିତ୍ତେ ସୁବିଦୁଷ ବିଚାର କର ସୁରସା। ମାନବ ଜାତି କଲ୍ୟାଣ, ମାନବ ଜାତି କଲ୍ୟାଣ, ବିଚାର, ମାନବ ଜାତି କଲ୍ୟାଣ, ମାନବ ଜାତି କଲ୍ୟାଣ। ସର୍ବେ ହୁଅ ସଚେତନ, ଜୀବନର ମୂଲ୍ୟାଙ୍କନ। ପ୍ରତିଟି ସମୟ ପାଇଁ ଏହି ପ୍ରଚାର, ପ୍ରତିଟି ସମୟ ପାଇଁ ଏହି ପ୍ରଚାର, ପ୍ରତିଟି ସମୟ ପାଇଁ ଏହି ଧନରେ, ଶ୍ରଦ୍ଧା ଚିତ୍ତେ ସୁବିଦୁଷ ବିଚାର କର ସୁରସ, ମାନବ ଜାତି କଲ୍ୟାଣ ସ୍ୱାସ୍ଥ୍ୟ ବିଚାର, ସର୍ବେ ହୁଅ ସଚେତନ, ଜୀବନର ମୂଲ୍ୟାଙ୍କନ, ପ୍ରତିଟି ସମୟ ପାଇଁ ଏହି
କେନ୍ତା ଅଛି?
ପ୍ରଚାର।
କେବଳ ଆଜି ଗୋଟିଏ ଦିନ ପାଇଁ ନୁହଁ। ଏ କଥାକୁ ଶ୍ରବଣ କଲେ ପଣ୍ଡିତ ମାନେ, ମୋର ଶ୍ରୋତା ମଣ୍ଡଳୀ, ସାରା ଜୀବନ ପାଇଁ ଆପଣ ପାଇଁ ମଙ୍ଗଳକାରକ ହବ।
ହଁ। ଆଜ୍ଞା।
କାହିଁକି? ସ୍ୱାସ୍ଥ୍ୟ ଅଟେ ଶ୍ରେଷ୍ଠ ସମ୍ପଦ।
ହଁ।
ଯତ୍ନ କଲେ ରତ୍ନ ମିଳେ, ଘୁଚେ ବିପଦ। ଯତ୍ନ କଲେ ଆଜ୍ଞା, ଯଦି ଆପଣ ଯତ୍ନର ସହ ଏ କଥାକୁ ଶୁଣିବେ, ଏ ବାର୍ତ୍ତାକୁ ଶୁଣିବେ, ପାଲା ବାଲା ହୁଏତ ଆପଣଙ୍କୁ ଧନ ସମ୍ପଦ କିଛି ଦେଇ ନ ପାରନ୍ତି, କିନ୍ତୁ ସ୍ୱାସ୍ଥ୍ୟ ରୂପକ ରତ୍ନଟାଏ ଦେବେ, ଯାହା ଦ୍ୱାରା କି ସାରା ଜୀବନ ପାଇଁ ଆପଣ ନିରୋଗ ରହିପାରିବେ।
ଏ ପ୍ରତି ଉତ୍ତମ ଶିକ୍ଷା ଦେବେ।
ଅତି ବଳି ଜଗନ୍ନାଥ ଦାସ ଲେଖିଲେ ଆଜ୍ଞା, ଓଡ଼ିଆ ସାହିତ୍ୟର ମଉଡମଣି, ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି, ଜଗନ୍ନାଥ ସଂସ୍କୃତିକୁ ସାରା ବିଶ୍ୱ ଦରବାରରେ ପରିଚିତ କରିଛନ୍ତି। ଗୋଟିଏ ପଦ କଣ କହିଲେ? ଏ ଦେହ ଥିଲେ ଜଳେ। ଆଜ୍ଞା, ଏ ଦେହ ଥିଲେ ସବୁ କିଛି ପାଇପାରିବା।
ପାଇବା।
ଏ ଦେହ ଯଦି ଭଲ ଅଛି, ଆମେ
ହଁ,
ସବୁ ଅଛି।
ଧର୍ମ କରିବା, କର୍ମ କରିପାରିବା, ଗାଡି ଘୋଡା ସବୁ କିଛି
ହଁ,
ସବୁ କିଛି
କରିପାରିବା।
କରିପାରିବା ଆଜ୍ଞା।
ନାଇଁ, ଦେହ ଯଦି ଭଲ ନଥିବ ଆଜ୍ଞା, କୌଣସି କାମ ଆମେ କରିପାରିବା ନାହିଁ।
ଯେତେ ଧନ ଥିଲେ
ଆଜ୍ଞା, ମହାକବି କାଳିଦାସ ଆଜ୍ଞା କୁମାର ସମ୍ଭବ କାବ୍ୟରେ କହିଲେ, ବ୍ରହ୍ମଚାରୀ ରୂପରେ ଯାଇ ଆଜ୍ଞା
କଣ ବୋଲି?
ହଁ,
ମା ସତୀଙ୍କ ପାଖରେ ଯାଇ ପହଞ୍ଚି ଗୋଟିଏ କଥା କହିଥିଲେ,
ପହଞ୍ଚି କଣ କହିଲେ?
କଣ ବୋଲି?
ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଶରୀର ଥିଲେ ଧର୍ମ, ଅର୍ଥ, କର୍ମ ସବୁ କିଛି କରିପାରିବ।
କଣ କରିପାରିବା
ଏ
ଯଦି ଶରୀର ଭଲ ନାହିଁ, କିଛି ଆମେ କରିପାରିବା ନାହିଁ।
ନାହିଁ।
ଆଜ୍ଞା,
ତାପରେ ଭକ୍ତ ଚରଣ ଦାସ ମଥୁରା ମଙ୍ଗଳରେ ଗୋଟିଏ ପଦ କହିଲେ।
ଆଜ୍ଞା,
କଣ ବୋଲି?
କଣ କହିଲେ?
ହଁ
ବ୍ୟାଧି ଅଳପ ହୋଇ ସଞ୍ଚରଇ ହେଳା ମାତ୍ରକେ ପରାଣ। ଲକ୍ଷ୍ୟ ଦେବେ ପଣ୍ଡିତେ, ବ୍ୟାଧି ବୋଲନ୍ତେ ରୋଗ, କିନ୍ତୁ ଇଏ ଆପଣଙ୍କର HIV ଆଜ୍ଞା ରୋଗ ନୁହଁ, ଇଏ ହଉଛି ଗୋଟିଏ ଭୂତାଣୁ।
ହଁ, ରୋଗ, ହଁ ନୁହଁ,
ରୋଗ ଯେକୌଣସି ହଉନା କାହିଁକି, ଆପଣ ମାନେ ଯଦି ଅବହେଳା କରିବେ, ଆପଣଙ୍କୁ ଆଜ୍ଞା ସର୍ବନାଶର ମୁଖକୁ ଟାଣି ନବ।
ଆଚ୍ଛା, ବେ
ଆମର ଦାସକାଠିଆ ଆଜ୍ଞା କାଲି କେଡ଼େ ସୁନ୍ଦର ଗୀତ ଗାଉଥିଲେ, କେଡ଼େ ସୁନ୍ଦର କଥା କହୁଥିଲେ।
ବହୁତ ସୁନ୍ଦର। ହଁ ହଁ
ଗୋଟିଏ ପଦ ଆଜ୍ଞା, ଗାୟକ ଭଞ୍ଜଭୂଷଣ
ହଁ,
ହଁ,
ରାମହରି ପାଢୀଙ୍କର ସେ ଗାଉଥିଲେ ଗୋଟିଏ ପଦ, ଆମେ ଟିକେ ତାଙ୍କଠୁ ଅନୁକରଣ କରିବା ବାବୁରେ, ଆମ ଚୁପରେ
ଯାଉଥିଲେ।
Old is gold.
ଆମେ ଗାଇବା। ନାଇଁ, ସେ ଗାଉଥିଲେ ଗୋଟିଏ ପଦ, ସେ ପଦ ଆଣିବା ନାଇଁ, ତାଙ୍କଠୁ ଅନୁକରଣ କରିଛି, ଆମର ଯଦି କଣ ହବ ଦେଖିବା।
ହଁ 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 ହଁ।
ଆରେ ଅଜା କହେ ନାତି, ଆରେ ଅଜା କହେ ନାତି, କଥା ଶୁଣୁଥା ଶୁଣୁଥା, ସଚେତନ ବାର୍ତ୍ତା ପ୍ରଚାର ହେଲାଣି, ସଚେତନ ବାର୍ତ୍ତା ପ୍ରଚାର ହେଲାଣି ଗାଁ ଗହଳିରେ।
ଆଜି
ବାବୁରେ,
ହଁ, ଅଜା ନାତି କାଣା କହୁଛ ଆଜ୍ଞା?
କେଡ଼େ ସୁନ୍ଦର କଥା ଆଜ୍ଞା, ଦାସକାଠି ଗାୟକ କେଡ଼େ ସୁନ୍ଦର କଥା କହିଲେ ଆଜ୍ଞା।
ବହୁତ ସୁନ୍ଦର, ମତେ ଭଲ ଲାଗୁଥାଏ।
ସବୁଠି ଆଜ୍ଞା ପ୍ରଚାର ପ୍ରସାର ଚାଲିଲାଣି, ଟିଭିରେ ଚାଲିଲାଣି ଆଜ୍ଞା, ରେଡିଓରେ ଚାଲିଲାଣି ଆଜ୍ଞା, ଖବର କାଗଜରେ ଚାଲିଲାଣି ଆଜ୍ଞା।
ହଁ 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 ହଁ,
ପାଲା ବାଲା, ଦାସକାଠିଆ ବାଲା, ଘୋଡ଼ା ନାଚ ବାଲା ଗାଁ ଗାଁ ବୁଲି ଆଜ୍ଞା ଏ କଥା ପ୍ରକାଶ କରୁଛନ୍ତି।
ହଁ,
ତାହେଲେ ଆସନ୍ତୁ ଆଜି ଆମେ ଏଇ HIV ସମ୍ବନ୍ଧରେ ଦୁଇ ପଦ ଜାଣିବା।
ହଁ।
ଆଜ୍ଞା, HIV ଟା କଣ ଆଜ୍ଞା?
ବାବୁରେ, HIV ଟା ଗୋଟିଏ ରୋଗ ନୁହଁ, ଏ ହେଲା ଗୋଟିଏ ଭୂତାଣୁ।
ହଁ, ଆମେ ଗାଁ ଗହଳିଆ ଲୋକ, ଭଲ ପଡିନି।
ଏ ନାତି, ଏ ନାତି, ଇତିହାସ ଗୋଟେ କଥା ଶୁଣ, ବୁଝିଲୁ?
ହଁ ହଁ, କଣ ଅଜା? ହଁ
ମୁଇଁ ଆଜକେ ବୁଢା ହେଇଗଲି ନ, ଅଗାଡି ଏନ୍ତା କାର୍ଯ୍ୟକ୍ରମ ନି ଚଲୁଥିଲା।
ହଁ, ଏ
ତୁଇ ଭଲ କିରା ପାଠ ପଢୁ, ପାଠ ପଢିଲେ ବୁଦ୍ଧି ହବା, ବୁଝିଲୁ?
ହଁ ହଁ, ଆଚ୍ଛା, ହଁ ହଁ, ହଉ,
ଭଲ ମନୁଷ୍ୟ ହବୁ। ଆରେ ଶରୀର ମାଧ୍ୟମରେ ପାଲାକାର ମାନେ, କଳାକାର ମାନେ, ଦାସକାଠିଆ, ଆମର ଇଏ ଘୋଡ଼ା ନାଚ, ଇଏ ପାଲା ମାଧ୍ୟମରେ ଘରେ ଘରେ ଗାଁ ଗାଁରେ ପ୍ରଚାର କରୁଛନ୍ତି ନାଇଁ?
ଆଚ୍ଛା, ହଉ, ହଁ, ନାଇଁ ଅଜା, ଇ ଦିଅ ପାସ୍କେ
ହଁ, ତ ଭଲ କାମ କରବାର ଲାଗି କାଣା ଆମର ଗୁରୁ କହିବେ, ଆମର ଘର ପରିବାର ମତେ ସବକେ ଡାକି ଆଣିକିନା ଟିକେ ଶୁନୁ। ପାଲା ବାଲା ଦାସକାଠିଆ ମାନେ ଅସଲ କଥା ନାଇଁ କହନ୍ତୁ।
ନାଇଁ କହ ଯେ ବୁତା କାମର ଦିନେ କେନ ଅଜା କଲା ରୂପା ଚାଲିଛେ କ।
ଆରେ ପହ୍ଲାଟା ଏଖେନି ରୂପଲୁ କାଲକି ରୂପଲେ ବି ଚଲବା, କିନ୍ତୁ ଇ କଥାଟା ପାଲାକାର କା ଲାଇବା?
ହଁ ହଁ, ନାଇଁ ଆସେ ତ ଅଜା, ନାଇଁ ଆସ।
ଆରେ ଯେନ୍ କାମଟା କରବୁ ତଡ଼ବଡ଼ିକିନା କରବୁ।
ଆଚ୍ଛା,
Do and die, not say why. ଜଲଦି କାମ କରବୁ, ବୁଝିଲୁ?
ଠିକ ଅଛି
ତାହେଲେ ବାବୁରେ ତମେ ପଚାରିଲ ଏ ରୋଗଟା କଣ?
ହଁ, କଣ?
କଣ ଆଜ୍ଞା, ଆମେ ଗାଁ ଗହଳିଆ ଲୋକ, HIV କହିଲେ ଏତେ ପଢା ପଢି ବି ନାଇଁ ଥାଉ କହ, ଟିକେ ମୁରୁଖ ଲୋକ, HIV ବୋଇଲେ ଆମେ ଡରି ଯାଏସୁଁ ଆଜ୍ଞା।
ହଁ, ଏ ଶୁଣ ତ କଥା, ଗୁରୁର କଥା।
ଆରେ ଶୁଣୁ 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 ବାବୁରେ, HIV ହେଉଛି ମାନବୀୟ ରୋଗ ପ୍ରତିରୋଧକ ଶକ୍ତି କ୍ଷୟକାରୀ ଭୂତାଣୁ।
ହଁ, ଇଏ ରୋଗ ନୁହଁ ରେ ବାପା।
ଏ ରୋଗ ନୁହଁ, ରୋଗ ପ୍ରତିରୋଧକ ଶକ୍ତିକୁ ଆଜ୍ଞା କମେଇ ଦବ। କେଡ଼େ ସୁନ୍ଦର କଥା କାଲି ଆମ ଆଜ୍ଞା ମାନେ କହୁଥିଲେ।
ଆଜ୍ଞା।
ତେଣୁ ଏସବୁ ସମ୍ବନ୍ଧରେ ଜାଣିବାକୁ ହେଲେ ଭଲ କରି ତୁ ପାଲାଟାକୁ ଶୁଣୁ, ଜାଣିପାରିବୁ।
ହଁ,
ଆଜ୍ଞା, ଆଉ ଗୋଟେ କଥା,
ହଁ,
ଆରେ ଶୁଣି ବୁଦ୍ଧି।
ଏ HIV କେମିତି ହୁଏ ଆଜ୍ଞା?
କେମିତି ହୁଏ ଟିକେ ଗାଇବା।
ହଁ, କେମିତି ଜାଣିବା HIV ହେଇଛି?
ହଉ, କାଲି ଗୁରୁ କଲମ କରିଛନ୍ତି, ସେ ପଦଟାକୁ ବାବୁରେ ଆଣିବା।
ହଁ ହଁ।
ସର୍ବେ ରଖ ଶରଣ ସଂକ୍ରମଣ ବ୍ୟାପଇ